ମାଟିର ଶରୀର ମାଟିରେ ମିଶିବ, 5 ହାତ ଜାଗା ଲୋଡ଼ା, ଜାଗା ବାଡ଼ି ଧନ ଦାମୀ ଦାମୀ ଗାଡ଼ି ହୋଇବେ ସବୁ ଅଲୋଡ଼ା। କାହାକୁ ଦାନରେ କିଛି ଦେଇ କେବେ ବି ଗର୍ବ କରନ୍ତୁ ନାହିଁ। ହେଇଥାଇପାରେ କେଉଁ ଜନ୍ମର ପାଇଥିବା ଦାନର ଋଣକୁ ଏଇ ଜନ୍ମରେ ସୁଝୁଥିବେ। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟେ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଥାଇ ଦେଇଥାଏ। ମଣିଷ ମାତ୍ରେ କି ମନରେ ଲୋଭ ରହିବା ସ୍ୱାଭାବିକ, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ଯେଉଁ ପବନ ପାଇଁ ଜୀବଜଗତ ତିଷ୍ଠି ପାରିଛି, ଯଦି ସେହି ପବନ ପ୍ରଖର ହୁଏ ତାହେଲେ ଝଡ଼ ମାଡ଼ି ଆସେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ବଞ୍ଚିଥିବା ଯାଏ ଭଲ, ଜୀବ ଚାଲିଗଲେ ମଡ଼ା ମଡ଼ା କହି ନ ପାଇବେ କେହି ଭଲ। ମଣିଷ ଜୀବନ କିଏ ଜାଣେ କେତେବେଳେ କ'ଣ ହେବ। ଯେତିକି ଦିନ ବଞ୍ଚିବା ସମସ୍ତଙ୍କ ସହ ହସ ଖୁସିରେ ବଞ୍ଚିବା। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳେ ସବୁ ସରିଯାଇଥାଏ। ସମୟ ଆଉ ଆପଣାର ଯେବେ ଏକା ସାଙ୍ଗେ ପ୍ରହାର କରିଥାନ୍ତି, ସେତେବେଳେ ମଣିଷ ପଥର ହୋଇଯାଇଥାଏ। କିଛି ଡେରି ହୋଇଥାଇପାରେ, କିନ୍ତୁ ଠିକ୍ ହିଁ ହେବ ଯାହା ଆମେ ଚାହୁଁଛନ୍ତି। କାରଣ ଜୀବନର କିଛି ଦିନ ହୁଏତ ଖରାପ ହୋଇପାରେ, ମାତ୍ର ଆମ ପୁରା ଜୀବନ ଆଦୌ ବି ନୁହେଁ। ଆପଣଙ୍କ ପାଖରେ ଯାହା ବି ଅଛି ଅଳ୍ପରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣା ପଡ଼ିଯାଇଥାଏ। ଏଇ ଯେମିତି ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ ତ କେହି ତା'ର ମୂଲ୍ୟ ବୁଝନ୍ତି ନାହିଁ। ହେଲେ ମୂଲ୍ୟ ତ ସେତେବେଳେ ବୁଝନ୍ତି ଯେତେବେଳେ ଡାକ୍ତରଖାନା ଖଟରେ ଅମ୍ଳଜାନ ମହଙ୍ଗା ପଡ଼ିଥାଏ। ଦୁନିଆରେ ଏମିତି କେହି ନାହିଁ ଯାହାର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଛି, କାହିଁକିନା ସୁଖ ତ ଭାଗ୍ୟର ଅଧିକ ବ୍ୟକ୍ତିର ନୁହେଁ। ତେଣୁ ଯାହା ଆପଣଙ୍କ ପାଖରେ ନାହିଁ ସେଥିପାଇଁ ଦୁଃଖୀ ନ ହୋଇ ଯାହା ଅଛି ସେଥିରେ ଖୁସି ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ। ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। ଟିକେ ତଳକୁ ପଡ଼ି ଦେଖ, କେହି ଜଣେ ବି ଉଠିବା ପାଇଁ ଆସିବେ ନାହିଁ, କିନ୍ତୁ ଟିକେ ଉପରକୁ ଉଠି ଦେଖ, ସମସ୍ତେ ଆସିଯିବେ ତମକୁ ତଳକୁ ଖସାଇବା ପାଇଁ। ସବୁଠାରୁ ବଡ଼ ସେବା ହିଁ ଜୀବନର ଖୁସିକୁ ଅନ୍ୟ ସାଥିରେ ବାଣ୍ଟିବା। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ନିଜର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଦୋଷ ଦେଉଥାନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ମଣିଷର ରାଗ କେବେ କୌଣସି ସମାଧାନ କରିପାରେ ନାହିଁ, ବରଂ ଏହା ସବୁକିଛି ଧ୍ୱଂସ କରିଦେଇଥାଏ। ଅନ୍ୟର ଉନ୍ନତି ଅବା ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ମଧ୍ୟ ମନରେ ଆତ୍ମସନ୍ତୋଷ ଭାବ ରହିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ନ୍ତି। ଜୟ ଜଗନ୍ନାଥ।